ନକ୍ସଲୀ ମାନସିକ। ରାଜସ୍ଥାନରୁ ଗର୍ଜିଲେ ଶାହ, କ୍ଷମା ମାଗନ୍ତୁ ସୋନିଆ। ନିଜ କାର୍ଯ୍ୟକଳାପ ଓ ମନ୍ତବ୍ୟକୁ ନେଇ ସବୁବେଳେ ବିବାଦରେ ରହୁଥିବା ଗାନ୍ଧୀ ପରିବାର ଏବେ ପୁଣି ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଦିନକୁ ଦିନ ଏହି ବିବାଦ ତେଜିବାରେ ଲାଗିଛି। ସେପଟେ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ନେତା। କେଉଁଠି ଏହି କଂଗ୍ରେସ ନେତାଙ୍କୁ ବିରୋଧ କରାଯାଉଛି ତ କେଉଁଠି ନାରାବାଜି ଓ କୁଶପୁତଳିକା ଦାହ କରାଯାଉଥିବା ଦେଖିବାକୁ ମିଳିଛି। ବନ୍ଦେ ମାତରମ୍ର ଅପମାନକୁ ବିଜେପି କଂଗ୍ରେସର ନକ୍ସଲୀ ମାନସିକ ଚିନ୍ତାଧାରାର ପରିଣାମ ବୋଲି କହିଛି। ଏନେଇ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ନେତା ରାହୁଲ ଗାନ୍ଧୀଙ୍କ ନାଁରେ ଦିଲ୍ଲୀ ପୋଲିସରେ ଏଫଆଇଆର ରୁଜୁ କରାଯାଇଥିବା ଜଣାପଡ଼ିଛି। ଏହାସହ ତଦନ୍ତ ଦାବି ହୋଇଛି। ମହଙ୍ଗା ପଡ଼ିଲା ଜାତୀୟ ଗୀତ ବନ୍ଦେ ମାତରମ୍ ଗାନକୁ ମଝିରୁ ବନ୍ଦ କରିବା। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ରାଜସ୍ଥାନ ଗସ୍ତରେ ଥିବାବେଳେ ଏହି ଘଟଣାକୁ ନେଇ ସେଠାରୁ କଂଗ୍ରେସ ଉପରେ ଗର୍ଜିଛନ୍ତି। ସେ କହିଛନ୍ତି, ସୋନିଆ ଗାନ୍ଧୀଙ୍କ ଏଭଳି ଆଚରଣକୁ ଦେଶର ଲୋକମାନେ କେବେ କ୍ଷମା କରିବେ ନାହିଁ। କଂଗ୍ରେସ ନେତ୍ରୀ ପାପ କରିଛନ୍ତି, ଏଥିପାଇଁ ସେ ଲଜ୍ଜିତ ହେବା କଥା। ସେ ହାତ ଯୋଡ଼ି ବଙ୍କିମ ବାବୁଙ୍କର ଅମର ଆତ୍ମା ଓ ଦେଶର 140 କୋଟି ଜନତାଙ୍କ ନିକଟରେ କ୍ଷମା ମାଗନ୍ତୁ ବୋଲି ଅମିତ ଶାହ ଦାବି କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ସ୍ୱାଧୀନତା ଦିବସରେ ବନ୍ଦେ ମାତରମ୍ ଗାନ ସମୟରେ ଏହାକୁ ଅଧାରୁ ବନ୍ଦ କରିବା ପାଇଁ ସୋନିଆ ଗାନ୍ଧୀ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଦୃଶ୍ୟ ଟିଭିରେ କଏଦ ହୋଇଥିବା ବେଳେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ରାଜନୀତି ହଇଚଇ ସୃଷ୍ଟି ହୋଇଛି। ସେପଟେ ବିଜେପିର ଏହି ଅଭିଯୋଗକୁ କଂଗ୍ରେସ ପକ୍ଷରୁ ଖଣ୍ଡନ କରାଯାଇଛି। ଦଳ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ସୋନିଆ ଗାନ୍ଧୀଙ୍କ ଆଚରଣ ସହ ଜାତୀୟ ଗୀତ ବନ୍ଦ କରିବାର କୌଣସି ସମ୍ପର୍କ ନାହିଁ। Bureau report, Odisha 24 live.